ସୋ ଫାଇନାଲି ଆଜି ମାର୍ଚ୍ଚ 5 ତାରିଖ। ତ ସବୁ ଅପେକ୍ଷାର ଅନ୍ତ ଘଟି ଆଜି ମିଳିବାକୁ ଯାଉଛି ଆମକୁ ନୂଆ ସ୍କଲାରସିପ୍। ତ ଆପଣମାନଙ୍କ ମନ ଏବେ ବହୁତ ଖୁସି ଥିବ। ତ ୟାର ଭିତରେ ଆପଣମାନଙ୍କର ଡାଉଟ୍ ରହୁଛି କି ତ ନୂଆ ସ୍କଲାରସିପ୍ କେତେବେଳକୁ ଆସିବ? ସପୋଜ ତୁମ ସାଙ୍ଗମାନଙ୍କ ପାଖକୁ ନୂଆ ସ୍କଲାରସିପ୍ ଟଙ୍କା ମିଳିଥିବ, ହେଲେ ତୁମ ପାଖକୁ ଆସିନଥିବ, ତ ସେଠି ଆପଣମାନେ କ'ଣ କରିବେ? ତ ନିହାତି ଭାବେ ଭିଡ଼ିଓଟି ହେଲ୍ପଫୁଲ୍ ରହିଛି। ତ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିହାତି ଭାବେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ସୋ ଦେଖନ୍ତୁ, ଆପଣମାନଙ୍କୁ ତ ନିଜ କଲେଜରୁ କଲ୍ ଆସିଥିବ କି ପିଲେ ଏତିକି ସମୟରେ ଯାଇକି ପହଞ୍ଚିବାକୁ ପଡ଼ିବ। ତ ଯଦି ଆମେ ଓଭରାଲି ଦେଖିବା, ସବୁ କଲେଜର ପିଲାମାନଙ୍କୁ ସବୁ କଲେଜରେ କୁହାଯାଇଛି କି 10ଟାରୁ 11ଟା ଭିତରେ ବା 11ଟାରୁ 11:30 ଭିତରେ କଲେଜରେ ଯାଇକି ଉପସ୍ଥିତ ରହିବାକୁ। ଦେନ୍ ଆମେ ଯଦି କହିବା କେତେଟାରେ ନୂଆ ସ୍କଲାରସିପ୍ ଟଙ୍କା ମିଳିବ ବୋଲି, ତ ଦେଖନ୍ତୁ, ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ସେ ନେଇ ଏପର୍ଯ୍ୟନ୍ତ ବି କୌଣସି ନୋଟିସ୍ ଆସିନି। ତଥାପି ମୁଁ କହିଦେଉଛି, 11:30ରୁ 12ଟା ଭିତରେ ଆପଣମାନେ କି ଗୋଟେ ଭିତରେ ଅପେକ୍ଷା କରନ୍ତୁ, ଦେଖିବେ ଆପଣମାନଙ୍କ ପାଖକୁ ନୂଆ ସ୍କଲାରସିପ୍ ଟଙ୍କା ମିଳିଯିବ। ତ ଆଜି ସବୁ ପିଲାଙ୍କୁ ନୂଆ ସ୍କଲାରସିପ୍ ଟଙ୍କା ମିଳିବ। ତା ସହିତ ଯଦି ସବୁ ପିଲାଙ୍କୁ ମିଳୁଛି, ତୁମକୁ ମିଳୁନି, ତ ସେଠି ଆପଣମାନେ କ'ଣ କରିବେ? ନିଜର ଇନଷ୍ଟିଟ୍ୟୁସନକୁ ଯାଇ ଆପଣମାନେ ଫାଷ୍ଟ ଆପଣଙ୍କ ପ୍ରୋବ୍ଲେମଟି ଜଣାଇବେ। ଦେନ୍ ତାପରେ ତାଙ୍କର ଯିଏ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ରହିଲା, ତ ସେମାନେ ତାଙ୍କୁ ନୋଟିସ୍ କରିବେ। ସୋ ଯେତେ ଦୂର ବି ଅପଡେଟ୍ ମିଳୁଛି, ଆଜି ନୂଆ ସ୍କଲାରସିପ୍ ଟଙ୍କା ସମସ୍ତଙ୍କୁ ଦିଆଯିବ। ତ ଆଜି ଥିଲା ଏତିକି କିଛି ଅପଡେଟ୍। ଯଦି ଆଗକୁ ଏଇଭଳି ଅପଡେଟ୍ ଜାଣିବାକୁ ଚାହୁଁଥାନ୍ତି, ତ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରି।